ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପର୍ଯ୍ୟାୟକ୍ରମେ ରାଜ୍ୟରେ ପାଠପଢ଼ା ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ପିଲାମାନେ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଶ୍ରେଣୀ ଗୃହରେ କିପରି ବସି ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା କରାଯାଉଛି। କାହିଁକିନା କରୋନା ମହାମାରୀ ସମୟରେ ସବୁକିଛି ପ୍ରଭାବିତ ହୋଇଥିଲା ଏବଂ ପାଠପଢ଼ା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଯେତେବେଳେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲା କିଭଳି ଆସି କ୍ଲାସରୁମ୍ରେ ପାଠ ପଢ଼ିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ଛୋଟ ପିଲାମାନେ କିଭଳି ପାଠ ପଢ଼ିବେ କ୍ଲାସରୁମ୍ରେ ସେ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। କାହିଁକିନା ଖୁବ୍ ଶୀଘ୍ର ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ନେଇ ବ୍ୟବସ୍ଥା କରାଯାଉଛି। ଶ୍ରେଣୀ ଗୃହରେ କିଭଳି ବସି ପିଲା ପାଠ ପଢ଼ିବେ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଛାତ୍ରଛାତ୍ରୀ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ପାଠ ପଢ଼ିବେ। ଏବେ ବି କରୋନାର ଭୟ ରହିଛି, ସଂକ୍ରମଣ ହେବାର ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏକଥା କହିଛି ଏବଂ ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 40 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏହା ପୂର୍ବରୁ 19 ତାରିଖରେ ଶିଶୁ ବିଧାନସଭାର ମଧ୍ୟ ଆୟୋଜନ କରାଯିବ। ତା ସହିତ ଆଉ ଯେଉଁ କଥା ରହିଲା କି ବିଧାନସଭା ପରିସରରେ କରିବା କଥା, ବିଧାନସଭା ପରିସରରେ କରିବା ପାଇଁ ଆୟୋଗ ଯୋଜନା କରୁଛି, କିନ୍ତୁ ଯଦି ଏଥିପାଇଁ ବାଚସ୍ପତିଙ୍କ ଅନୁମତି ନ ମିଳେ, ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି, ଯଦି ଅନୁମତି ନ ମିଳେ ତାହେଲେ ଜୟଦେବ ଭବନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଯିଏ ଅଧ୍ୟକ୍ଷା ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସିଏ ଏହି ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ପିଲାମାନେ କିଭଳି ସୁରକ୍ଷିତ ଭାବେ କ୍ଲାସରୁମ୍ରେ ବସି ପାଠ ପଢ଼ିବେ। ଯଦିଓ କରୋନା ସଂକ୍ରମଣ କମିଛି, ନିୟନ୍ତ୍ରଣରେ ରହିଛି ମହାମାରୀ, ତଥାପି ପିଲାମାନେ ସ୍କୁଲକୁ ଆସିବା ବେଳେ ଯେଉଁ ସଚେତନତା ଅବଲମ୍ବନ କରିବା କଥା ତାହା କେମିତି କରିବେ, ଦୂରେଇ କେମିତି ବସିବେ ସାଙ୍ଗମାନଙ୍କ ସହିତ, ଟିଫିନ୍ ଖାଇଲା ବେଳେ, ଖେଳକୁଦ କଲାବେଳେ, ମିଳାମିଶା କଲାବେଳେ କିଭଳି ସଚେତନ ରହିବେ ସେ ନେଇ ଆଗୁଆ ପଦକ୍ଷେପ ନିଆଯିବ, ଅଭିଭାବକଙ୍କ ସହିତ ଆଲୋଚନା କରାଯିବ। ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ଶିଶୁ ସୁରକ୍ଷା ଅଧିକାର ଯେଉଁ ଆଇନ ଆୟୋଗ ରହିଛି ସିଏ ମଧ୍ୟ ଏଥି ଚେଷ୍ଟା କରୁଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମର 20 ତାରିଖରୁ ଯେହେତୁ ସେଟା UNCRC day, ସେଇ ଦିନଠାରୁ ଆମର କ୍ୟାମ୍ପେନ୍ ଯେଉଁ ଅଭିଯାନ ଆରମ୍ଭ ହେବ, ଶିଶୁ ଅଧିକାର ସୁରକ୍ଷା ଅଭିଯାନ। ଏହା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବ ଏବଂ ଗସ୍ତ କରିବ ସେଇ କ୍ୟାମ୍ପେନ୍ ଭ୍ୟାନ୍। ସେଥିରେ ଆମର ସମସ୍ତ ଯେଉଁ ରହିଛି ସେଫ୍ଟି ମେଜର୍ସେସ୍ ରହିଛି, school safety one of the ଆମର ଅଛି କ୍ୟାମ୍ପେନ୍ରେ, ସ୍କୁଲ ସେଫ୍ଟି କେମିତି କରାଯିବ, ଆମେ ସେଇଠି କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକି ପିଲାମାନେ କେମିତି ସ୍କୁଲ ଯିବେ।
ସନ୍ଧ୍ୟାପ୍ରିୟା ପ୍ରଧାନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସଚେତନ କରାଯିବ ପିଲାଙ୍କୁ, କିଭଳି ସୁରୁଖୁରୁରେ ପିଲା ପାଠ ପଢ଼ିବେ, ସଚେତନ ରହିବେ ଏବଂ ସୁରକ୍ଷା ସେମାନଙ୍କର କେମିତି ହେଇପାରିବ ସେ ନେଇ ଗୁରୁତ୍ୱ ଦିଆଯିବ। ପ୍ରଥମେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପିଲାମାନେ କ୍ଲାସରୁମ୍ରେ କେତେ ସୁରକ୍ଷିତ ଭାବେ ବସି ପାଠ ପଢ଼ିବେ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପର୍ଯ୍ୟାୟକ୍ରମେ ଆମ ରାଜ୍ୟରେ କ୍ଲାସ୍ ଖୋଲୁଛି, ପିଲାମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି ଏବଂ ସୁରକ୍ଷିତ ଭାବେ ପଢ଼ା ମଧ୍ୟ ଯାଉଛି। ଏବେ ଷଷ୍ଠ ଆଉ ସପ୍ତମ ପିଲା କେମିତି କ୍ଲାସରୁମ୍ରେ ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା ହେଉଛି। କେତେ ବଡ଼ ଚ୍ୟାଲେଞ୍ଜ ପ୍ରକୃତରେ ପିଲାମାନଙ୍କ କଥା ଯେତେବେଳେ ଆସୁଛି ସ୍କୁଲକୁ ଯିବା କଥା, ଏହି ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି ଏବଂ ଷଷ୍ଠ ସପ୍ତମ ପିଲାଙ୍କ ପାଇଁ କେମିତି କରାଯିବ ବ୍ୟବସ୍ଥା?
ଯେହେତୁ ଦେଢ଼ ବର୍ଷ ଧରି ପିଲାମାନେ ବାହାରେ ରହିଲେଣି ଏବଂ ବର୍ତ୍ତମାନ ଇଟ୍ is high time ତାଙ୍କୁ ଟିକେ ସ୍କୁଲକୁ ଆଣିବା, କାରଣ ଦୀର୍ଘ ଦିନ ଧରି ଯେଉଁ ଅନଲାଇନ କ୍ଲାସ ଚାଲିଲା, ବିଶେଷ କରି ଆମ ଓଡ଼ିଆ ମାଧ୍ୟମ ସ୍କୁଲ ମାନଙ୍କରେ ସେ କାର୍ଯ୍ୟକ୍ରମ ବିଶେଷ ଭାବେ ସଫଳ ହେଇନାହିଁ। ପ୍ରାୟ 50% ପିଲା ଯଦି ଶିକ୍ଷା ପାଇଛନ୍ତି, ଆଉ 50% ପିଲାରୁ ଅଧିକ ବଞ୍ଚିତ ହେଇଛନ୍ତି ଅନଲାଇନ ଶିକ୍ଷାରୁ। କାରଣ ଏକରେ ତ ଆମର ସେମିତି ସ୍ଥିତି ନାହିଁ ପିଲାମାନଙ୍କ ଘରେ ଏବଂ ପିଲାମାନଙ୍କ ବାପା ମାଙ୍କ ପାଖରେ ସେଭଳିଆ ସୁବିଧା ସୁଯୋଗ ନାହିଁ, ବିଶେଷ କରି ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏବଂ ଖବର ଛପା ଯାଇଥିଲା ଯେ ପିଲାମାନେ ଗଛ ଉପରେ ଚଢିକି, ପାହାଡ଼ ଉପରକୁ ଚଢିକି କେତେକ ଶିକ୍ଷା ଲାଭ କରୁଥିଲେ। ତେଣୁ ଏଇସବୁ ଅସୁବିଧା ହେତୁ ଆମର ଅଫଲାଇନ କ୍ଲାସ ଏକାନ୍ତ ଜରୁରୀ ହେଇପଡ଼ିଛି। କାରଣ ଦୀର୍ଘ ଦେଢ଼ ବର୍ଷ କରୋନା ତ ରହିଛି, ରହିବ, ଯାହା ଜଣା ପଡ଼ିଲାଣି ସବୁବେଳେ କରୋନା ରହିବ ଅନ୍ୟ ରୋଗ ଭଳି, ତା ଭିତରେ ଆମକୁ ଚାଲିବାକୁ ପଡ଼ିବ।
ତେଣୁ ପ୍ରଥମେ ନବମ ଏକାଦଶ ଖୋଲା ହେଲା, ତାପରେ ଅଷ୍ଟମ, ଦଶମ, ଦ୍ୱାଦଶ ଏସବୁ ଖୋଲା ସରିଲାଣି, କିଛି ଅସୁବିଧା ହେଇନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଯେଉଁ ସ୍କୁଲ ଖୋଲାଯାଉଛି ତାହା ଏକ ସୁଚିନ୍ତିତ ଏବଂ ଭଲ ବ୍ୟବସ୍ଥା, କାରଣ ଏହାଦ୍ୱାରା ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଅନ୍ତତଃ ଟ୍ରେନିଂ ପାଇଯାଉଛନ୍ତି, ଆଉ ଅଧିକ ପିଲା ଆସିଲେ ଆମେ କେମିତି ସେମାନଙ୍କୁ ପରିଚାଳନା କରିବା। କାରଣ ଏଇ ଯେଉଁ କୋଭିଡ କଟକଣା, ମାସ୍କ ପିନ୍ଧିକି ଆସିବ, ହାତ ଧୋଇବ ଭଲ ଭାବରେ ଏବଂ ଏଇ ଡିଷ୍ଟାନ୍ସ ମେଣ୍ଟେନ କରିବ, ଏଗୁଡ଼ା ଛୋଟ ପିଲାଙ୍କ ଦ୍ୱାରା ବିଶେଷ ସମ୍ଭବ ହବନି। ତେଣୁ ସେଇ ଦୃଷ୍ଟିରୁ ଷଷ୍ଠ ସପ୍ତମ ଶ୍ରେଣୀ ଆଜି ପର୍ଯ୍ୟନ୍ତ ଖୋଲି ନଥିଲା। ଏବେ ଯେଉଁ ସରକାର ନେଇଛନ୍ତି ଷଷ୍ଠ ସପ୍ତମ ମାନେ ସେମାନଙ୍କର 10 ବର୍ଷ 11 ବର୍ଷ ବୟସର ପିଲାମାନେ, ତେଣୁ ସେମାନେ ଟିକେ କଥା ମାନିବା ସ୍ଥିତିରେ ଅଛନ୍ତି। କିନ୍ତୁ ତା ତଳକୁ ଯୋଉମାନେ ରହିଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ମନେକର 3-4 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ, ସେମାନେ ତ ନିଶ୍ଚିତ ଭାବେ ଅମାନିଆ ହେବେ। ସେମାନେ କୋଭିଡ କଟକଣାକୁ ଏତେ ମାନି ପାରିବେ ନାହିଁ।
ସାର୍, ସେଇଥିପାଇଁ ସଚେତନ କରାଯାଉଛି, କାହିଁକିନା ଯେତେବେଳେ ବଡ଼ ପିଲାମାନେ ସ୍କୁଲକୁ ଆସିଛନ୍ତି, ଯେଉଁ ଫର୍ମୁଲା ଆପ୍ଲାଏ କରାଯାଇଛି, ଯେମିତି ସଚେତନ କରାଯାଇଛି, ହୁଏତ ଷଷ୍ଠ ସପ୍ତମ ପିଲାଙ୍କ ପାଇଁ ଅଲରେଡ଼ି ସେଇ ବ୍ୟବସ୍ଥା କରାଯାଉଛି। ଅଭିଭାବକମାନଙ୍କୁ ବୁଝାଯିବ, ପିଲାଙ୍କୁ ବୁଝାଯିବ କି ସେମାନେ କିଭଳି ଭାବେ କ୍ଲାସରୁମକୁ ଆସିବେ, ପାଠ ପଢ଼ିବେ। ସେ ନେଇ ଆକ୍ଚୁଆଲି ସଚେତନତା କେତେ ଆବଶ୍ୟକ ରହିଛି ଏବଂ ଅଭିଭାବକମାନଙ୍କର କେତେ ଗୁରୁ ଦାୟିତ୍ୱ ପିଲାଙ୍କୁ ବୁଝେଇବା?
ନା, ଅଭିଭାବକ ମାନଙ୍କର ତ ଗୁରୁ ଦାୟିତ୍ୱ ରହିଛି। ସେମାନେ ଯାହା ସବୁ ଦେଖୁଛନ୍ତି ସମାଜର ସାମାଜିକ ଅବସ୍ଥା, ସେଇଥିରୁ ପିଲାମାନଙ୍କୁ ନିଶ୍ଚୟ ସଚେତନ କରୁଥିବେ। ତା ଛଡା ସ୍କୁଲରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଟ୍ରେଣ୍ଡ ଏ ବିଷୟରେ ହେଇଗଲେଣି ଏବଂ ସେମାନେ ମଧ୍ୟ ସଠିକ ରୂପେ ସ୍କୁଲ ଚଳେଇଛନ୍ତି। ଯାହା ମୁଁ ଦେଖୁଛି ଅଷ୍ଟମ, ନବମ, ଦଶମ, ଏକାଦଶ ଯୋଉ ଚାଲିଛି ସବୁ ଠିକ ସେ ଚାଲିଛି। ତେଣୁ ଷଷ୍ଠ ସପ୍ତମ ପିଲା ବର୍ତ୍ତମାନ ଆସିବା ଦରକାର ଏବଂ ପର୍ଯ୍ୟାୟକ୍ରମେ ଆଉ କିଛି ଦିନ ଛାଡ଼ିଦେଲେ, କାରଣ ୟା ଭିତରେ ମେଗା ଟୀକାକରଣ ପ୍ରସ୍ତାବ ରଖିଛନ୍ତି ଆମ ପ୍ରଧାନମନ୍ତ୍ରୀ, ତାପରେ ଶିଶୁମାନଙ୍କୁ ଦିଆଯିବାର ଟୀକା ବନ୍ଦୋବସ୍ତ ହଉଛି। ଯଦି ଏଇ ସମୟ ଭିତରେ ଶିଶୁମାନଙ୍କୁ ଦିଆଯାଇପାରେ ଟୀକା, ତାହେଲେ ଅତ୍ୟନ୍ତ ଭଲ ହବ। ଏବଂ ପିଲାମାନେ ଏତେ ଦିନ ଧରି ତାଙ୍କୁ ବଞ୍ଚିତ ରଖିବା ସ୍କୁଲରୁ, ସେମାନେ ଭୁଲିଯିବେ ସ୍କୁଲ ଗୋଟେ ଅନୁଷ୍ଠାନ, ସେଠି ଆମେ ଶିକ୍ଷା ଲାଭ କରିବା, ଏଗୁଡ଼ା ଭୁଲିଯିବେ ବହୁତ ଦିନ ହେଲେ। ତେଣୁ ଛୋଟ ପିଲାମାନଙ୍କୁ ଧୀରେ ଧୀରେ ଅଣାଯାଉ। ବର୍ତ୍ତମାନ ଷଷ୍ଠ ସପ୍ତମ ଆସିଲେ ଆଉ 15 ଦିନ 20 ଦିନ ଛାଡ଼ିଦେଇ ଯଦି ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆଣିବା, ନିଶ୍ଚିତ ଭାବେ ଅସୁବିଧା କିଛି ହବନି।
ତେବେ ସ୍ୱାଭାବିକ ଭାବେ ପାଠ ପଢା ହେବ, ଯେମିତି ପିଲାମାନେ ଶ୍ରେଣୀଗୃହକୁ ଆସୁଥିଲେ, ପାଠ ପଢୁଥିଲେ, ସେମିତି ସ୍କୁଲ ଯିବେ ଏବଂ କ୍ଲାସରୁମରେ ପାଠ ପଢିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକିନା ଯେଉଁଭଳି ବ୍ୟବସ୍ଥା ଥିଲା, କାହିଁକିନା ମହାମାରୀର ସମୟ ଥିଲା, ତାହା ଧୀରେ ଧୀରେ ଶାନ୍ତ ପଡ଼ୁଛି ଏବଂ ଯଦି ଦେଖିବେ ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଛି, ବହୁତ ଭଲ ସ୍ଥିତିରେ ରହିଛି ଆମ ରାଜ୍ୟ। ସେଇଥିପାଇଁ ପାଠପଢ଼ା ଆଗକୁ ଯେମିତି ଆଉ ପ୍ରଭାବିତ ନ ହେଉ, ସେଥିପାଇଁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯାଉଛି। ଏବେ ଷଷ୍ଠ ଏବଂ ସପ୍ତମ ପିଲା କ୍ଲାସରୁମ୍ରେ କ୍ଲାସ୍ କରିବାର ବ୍ୟବସ୍ଥା କରାଯାଉଛି।